ଦୁଇ ପଇସା ରୋଜଗାର କରି ବିଧବା ମା ମୁଣ୍ଡର ବୋଝ ହାଲୁକା କରିବାକୁ ଦାଦନ ଖଟିବାକୁ ଘର ଛାଡ଼ିଥିଲା ନାବାଳକ ପୁଅ। ଆଶା ରଖିଥିଲା ଦୁଇ ପଇସା ରୋଜଗାର କରିବ, ମାକୁ ସାହା ହେବ, ସାନ ଭଉଣୀ ମୁହଁରେ ଦାନା ଦେବ। ହେଲେ ଚେନ୍ନାଇ ମାଟିରେ ପାଦ ପଡ଼ିବା ଆଗରୁ ଦୁର୍ଘଟଣାରେ ଭାଙ୍ଗିଯାଇଛି ସିଫନ ମଲ୍ଲିକଙ୍କ ସ୍ୱପ୍ନ। ପରିବାରର ଆର୍ଥିକ ସ୍ଥିତି ସୁଧାରିବା ବଦଳରେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ଗଜପତି ମୋହନା ବ୍ଲକ ଦମାଦୁଆ ଅଞ୍ଚଳର ସିଫନ।
କାମ ଫାମ କିଛି କରିନି, ଯାଉଥିଲି ସେତେବେଳେ ଟ୍ରେନରେ। ଯେତେବେଳେ ଷ୍ଟେସନ ପହଞ୍ଚିଲା, ମୁଁ ଓହ୍ଲୁଥିଲି ସାର୍। ବର୍ଷା ଆସିଥିଲା, ମୋର ଚପଲ ଫପଲ ସବୁ ଓଦା ହେଇଥିଲା। ସେଇଠି ମୁଁ ଓହ୍ଲୁଥିଲି, ମୋର ପାଦ ଖସିଗଲା, ମୁଁ ତଳେ ପଡ଼ିଗଲି।
କମ୍ପାନୀରେ କାମ କରିବା ଆଶାରେ ଜୁଲାଇ 16 ତାରିଖରେ ଚେନ୍ନାଇ ଯାଇଥିଲା ଦଶମ ଶ୍ରେଣୀର ଛାତ୍ର ସିଫନ। 17 ତାରିଖରେ ସେଠାରେ ପହଞ୍ଚି ଟ୍ରେନ୍ରୁ ଓହ୍ଲାଇବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରଥମେ ସେଠାରେ ଚିକିତ୍ସା କରାଯାଇ ଗୋଟିଏ ଗୋଡ଼କୁ କାଟି ଦିଆଯାଇଛି। ତଥାପି ସିଫନର ଶରୀର ସୁସ୍ଥ ହୋଇନାହିଁ। ତେଣୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଅର ଚିକିତ୍ସା ବାବଦରେ ଏବେ ସୁଦ୍ଧା 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି ଏହି ଅଭାବୀ ପରିବାର।
ଚେନ୍ନାଇ ଯା ବୋଲି ମୁଁ ଏକା କହିଲି। ମୋର ଆଉ କିଏ ନାହାନ୍ତି। ଛୋଟ ଛୋଟ ପିଲା ଥିଲାବେଳେ ତାଙ୍କ ଆମ ସ୍ୱାମୀ ମରିଗଲା। ସେମିତି ହେଇକି ହଉ ବୋଉ ଯିବି ବୋଲି ଖଟିକି ଆସିବା କହିଲେ, ଏତେ ବଡ଼ ଗ୍ରହ ହେବ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଖର୍ଚ୍ଚ ଆଜ୍ଞା ହେଲା ଆଜ୍ଞା 3 ଲକ୍ଷ ପରେ ଖର୍ଚ୍ଚ ହେଲା।
ଜୁଲାଇ 16 ତାରିଖରେ ସେ କିଛି ତାଙ୍କ ସାଙ୍ଗମାନଙ୍କ ସହିତ ସେ କାମ କରିବା ପାଇଁ ଯାଇଥିଲା। ତ ଯିବା ବାଟେ ଯେଉଁ ଷ୍ଟେସନରେ ହିଁ ସେମାନେ ପଡ଼ିଗଲେ ସେ ପିଲାଟା। ଆଉ ସରକାର ଯଦି କେଉଁଠି ସାହାଯ୍ୟ କରିବେ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯଦି କିଛି ସହଯୋଗ ଆସିବ, ତାହେଲେ ବହୁତ ଭଲ ହେବ କିଛି ପରିମାଣରେ।
ପାଖରେ ଥିବା ସବୁ ସମ୍ବଳ ଡାକ୍ତରଖାନାରେ ଖର୍ଚ୍ଚ କରିବା ପରେ ବିଧବା ମା ପାଖରେ ଆଉ କାଣି କଉଡ଼ିଟିଏ ବି ନାହିଁ। ଆଗକୁ କେମିତି ନାବାଳକ ପୁଅର ଚିକିତ୍ସା କରାଇବ, ତାକୁ ନେଇ ପ୍ରମାଦ ଗଣୁଛନ୍ତି ଜଣେ ଅସହାୟ ମା। ବ୍ରହ୍ମପୁରରୁ ଆଲୋକ ସାହୁ ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।